ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା ମୃତ୍ୟୁ ଆସିବା ୯ମାସ ପୂର୍ବରୁ ମନୁଷ୍ୟକୁ ମିଳିଥାଏ ଏହି ୭ଟି ସଂକେତ। ତ ଆସନ୍ତୁ ସେହି ବିଷୟରେ ବିସ୍ତାର ରୂପରେ ଜାଣିବା। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓ ଯଦି ପସନ୍ଦ ଆସେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା। ଯେଉଁଭଳି ପ୍ରତ୍ୟେକ ମନୁଷ୍ୟ ମା ଗର୍ଭରେ ୯ମାସ ରହିବା ପରେ ତାକୁ ନୂଆ ଜୀବନ ମିଳିଥାଏ, ଠିକ୍ ସେହିଭଳି ମୃତ୍ୟୁ ଆସିବାର ୯ମାସ ପୂର୍ବରୁ କିଛି ଏମିତି ଘଟଣା ଘଟିବାକୁ ଲାଗିଥାଏ, ଯାହା ଏହି କଥାର ସଂକେତ ଦେଇଥାଏ କି ଆତ୍ମା କହୁଛି ଏବେ ବହୁତ ହୋଇଗଲା, ଏହି ସମୟକୁ ତ୍ୟାଗ କରିବାର ସମୟ ଆସିଗଲା। କିନ୍ତୁ ଏହି ସଂକେତ ଏତେ ସୂକ୍ଷ୍ମ ବା ଛୋଟ ହୋଇଥାଏ କି ଆମେ ନିଜର ପ୍ରତିଦିନ ଜୀବନଶୈଳୀରେ ସେସବୁ ଉପରେ ଧ୍ୟାନ ଦେଇନଥାଉ ଏବଂ ଯେତେବେଳେ ମୃତ୍ୟୁ ଏକଦମ ନିକଟତର ହୋଇଯାଇଥାଏ, ସେତେବେଳେ ଆମକୁ ଜଣାପଡ଼ିଥାଏ କି ଏବେ ତ ବହୁତ ଡେରି ହୋଇଗଲାଣି, ହେଲେ ଅନେକ କାମ ଅଧା ରହିଗଲା। ଏମିତି ପରିସ୍ଥିତିରେ ଶେଷ ସମୟରେ ମନ ବିଚଳିତ ହେବାକୁ ଲାଗିଥାଏ ଏବଂ ମୃତ୍ୟୁ ସମୟରେ କଷ୍ଟରେ ଅନୁଭବ ହେବାକୁ ଲାଗିଥାଏ। ଗରୁଡ଼ ପୁରାଣରେ ସମୁଦ୍ର ଶାସ୍ତ୍ର ତଥା ବିଜ୍ଞାନ ଅନୁସାରେ ଏହି ସଂକେତ ମନୁଷ୍ୟକୁ ୯ମାସ ପୂର୍ବରୁ ମିଳିବାକୁ ଲାଗିଥାଏ। ଫ୍ରେଣ୍ଡସ୍, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଆତ୍ମାକୁ ଶସ୍ତ୍ର କାଟିପାରିବ ନାହିଁ, ଅଗ୍ନି ଜଳାଇ ପାରିବ ନାହିଁ, ଜଳ ବୁଡ଼ାଇ ପାରିବ ନାହିଁ ଓ ବାୟୁ ଶୁଖାଇ ପାରିବ ନାହିଁ। ଅର୍ଥାତ୍ ମନୁଷ୍ୟର ଦେହର ଆତ୍ମା ଅମର ଅଟେ, ଏହାକୁ କେହି ବି ମାରିପାରିବେ ନାହିଁ। କିନ୍ତୁ ମନୁଷ୍ୟର ଶରୀରର ଅମର ନୁହେଁ, ତାହାର ମୃତ୍ୟୁ ଦିନେ ନା ଦିନେ ଅବଶ୍ୟ ହିଁ ହେବ। ଯାହାର ଜନ୍ମ ହୋଇଛି ତାହାର ମୃତ୍ୟୁ ସୁନିଶ୍ଚିତ ଅଟେ। ଯେଉଁ ସମୟରେ ମନୁଷ୍ୟ ଏହି ଭୌତିକ ସଂସାରରେ ଜନ୍ମ ହୋଇଥାଏ, ତ ସେହି ସମୟରୁ ତାହାର ମୃତ୍ୟୁର ସମୟ ଓ ମୃତ୍ୟୁର କାରଣ ନିଶ୍ଚିତ ହୋଇଯାଇଥାଏ। ତ ସେଥିପାଇଁ ଗରୁଡ଼ ପୁରାଣ ଅନୁସାରେ ଏହି ସଂକେତ ଯଦି ମିଳିଥାଏ, ତ ଆପଣ ଜାଣିନିଅନ୍ତୁ ଆପଣଙ୍କର ମୃତ୍ୟୁ ନିକଟତର ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ସେହି ସବୁ ସଂକେତ ବିଷୟରେ, ଯାହାଦ୍ୱାରା ଆମେ ଜାଣିପାରିବା ମୃତ୍ୟୁ ଆମର ନିକଟତର ଅଛି କି ନାହିଁ। ନମ୍ବର 1, ମନୁଷ୍ୟର ଶରୀରରେ ୭ଟି ଚକ୍ର ଥାଏ। ପ୍ରଥମ ଚକ୍ର ହେଉଛି ମୂଳାଧାରା ଚକ୍ର, ଦ୍ୱିତୀୟ ଚକ୍ର ହେଉଛି ଲିଙ୍ଗ ଚକ୍ର, ତୃତୀୟ ନାଭି ଚକ୍ର, ଚତୁର୍ଥ ହୃଦୟ ଚକ୍ର, ପଞ୍ଚମ କଣ୍ଠ ଚକ୍ର ଓ ଷଷ୍ଠ ଆଧ୍ୟା ଚକ୍ର ଓ ସପ୍ତମ ହେଉଛି ସହସ୍ରସାର ଚକ୍ର। ଯେତେବେଳେ ମନୁଷ୍ୟ ପ୍ରାଣତ୍ୟାଗ କରିଥାଏ, ଏହି ଚକ୍ର ମଧ୍ୟରୁ କୌଣସି ଏକ ଚକ୍ର ଦ୍ୱାରା ଆତ୍ମା ଶରୀରରୁ ବାହାରକୁ ବାହାରିଥାଏ। ଯୋଗୀ ମୁନି ଏବଂ ପୁରାଣ ଦ୍ୱାରା କୁହାଯାଇଛି କି ଯେତେବେଳେ ମୃତ୍ୟୁର ସମୟ ନିକଟତର ହୋଇଯାଏ, ସେତେବେଳେ ନାଭିଚକ୍ରରେ ଗତିବିଧି ଆରମ୍ଭ ହୋଇଯାଇଥାଏ। ନାଭିଚକ୍ର ଭାଙ୍ଗିବାକୁ ଲାଗିଥାଏ। ନାଭିଚକ୍ର ଶରୀରର କେନ୍ଦ୍ର ଚକ୍ର ହୋଇଥାଏ, ଯେଉଁଠାରେ ଜନ୍ମ କାଳରେ ଶରୀରର ରଚନା ଆରମ୍ଭ ହୋଇଥାଏ। ସେଥିପାଇଁ ମୃତ୍ୟୁ ନିକଟତର ହେବାର ପ୍ରଥମ ସଂକେତକୁ ନାଭିଚକ୍ର ପାଖରେ ଅନୁଭବ କରାଯାଇପାରିବ। ନାଭିଚକ୍ର ଗୋଟେ ଦିନରେ ଭାଙ୍ଗେ ନାହିଁ, ଏହାର ଭାଙ୍ଗିବାର ପ୍ରକ୍ରିୟା ଲମ୍ବା ସମୟ ଯାଇ ଚାଲିଥାଏ। ମୃତ୍ୟୁ ନିକଟତର ଆସିବାର ଅନ୍ୟ କେତେକ ଲକ୍ଷଣ ପ୍ରକଟ ହେବାକୁ ଲାଗିଥାଏ। ମୃତ୍ୟୁ ଯେତେବେଳେ ନିକଟକୁ ଆସିବାକୁ ଲାଗିଥାଏ, ସମୟ ବିତିବା ସହିତ ବ୍ୟକ୍ତି ନିଜର ନାକର ଟିପ ଦେଖିବା ଅସମର୍ଥ ହୋଇଯାଇଥାଏ। ନମ୍ବର 2, ମୃତ୍ୟୁର କିଛି ଦିନ ପୂର୍ବରୁ ସେହି ବ୍ୟକ୍ତିଙ୍କୁ ଆକାଶରେ ଥିବା ଜହ୍ନ ଏବଂ ଅନ୍ୟ ଗ୍ରହ ଆଦି ଖଣ୍ଡ ବିଖଣ୍ଡିତ ହେବାକୁ ଲାଗିଥାଏ। ସେହି ବ୍ୟକ୍ତିକୁ ଲାଗିଥାଏ ଜହ୍ନ ଦୁଇ ଭାଗରେ ବିଭକ୍ତ ହୋଇଯାଇଛି, କିନ୍ତୁ ପ୍ରକୃତରେ ସେମିତି କିଛି ହୋଇନଥାଏ। ଯେଉଁ ବ୍ୟକ୍ତିର ମୃତ୍ୟୁ ନିକଟତର ହୋଇଥାଏ, ତ ସେହି ବ୍ୟକ୍ତିକୁ ଜହ୍ନ ଓ ତାରାମାନେ ଖଣ୍ଡିତ ଦେଖା ହୋଇଥାନ୍ତି। ତ ଆପଣ ବୁଝିଯାଆନ୍ତୁ ଯେ ଆପଣଙ୍କର ମୃତ୍ୟୁ ନିକଟତର ହୋଇଆସୁଛି। ନମ୍ବର 3, ଯେଉଁଭଳି ଭାବେ ଘରକୁ ନୂଆ ସଦସ୍ୟ ଆସିବାରେ ଖବର ମିଳିବା ପରେ ଆମେ ମନୁଷ୍ୟ ଉତ୍ସାହିତ ହୋଇ ତାର ସ୍ୱାଗତ କରିବାକୁ ପ୍ରସ୍ତୁତ ଆରମ୍ଭ କରିଦେଇଥାନ୍ତି, ଠିକ୍ ସେହିପରି ଯେତେବେଳେ କୌଣସି ମନୁଷ୍ୟ ସଂସାର ଛାଡ଼ି ପରଲୋକ ଯାତ୍ରାରେ ଯିବାର ସମୟ ଆସିଥାଏ, ସେତେବେଳେ ପରଲୋକରେ ଥିବା ତାଙ୍କର ପୂର୍ବଜନ ଏବଂ ଆତ୍ମାମାନେ ଉତ୍ସାହିତ ରହିଥାନ୍ତି ଏବଂ ନିଜ ଦୁନିଆରେ ନୂଆ ସଦସ୍ୟ ଆସିବାର ଖୁସିରେ ରହିଥାନ୍ତି। ସେଥିପାଇଁ ମୃତ୍ୟୁର ନିକଟତର ହୋଇଥିବା ବ୍ୟକ୍ତି ନିଜର ଆଖପାଖରେ କିଛି ଛାୟାର ଉପସ୍ଥିତ ଥିବାର ଅନୁଭବ ହୋଇଥାଏ। ଏମିତି ବ୍ୟକ୍ତିଙ୍କୁ ନିଜର ପୂର୍ବଜ ଏବଂ ଆଉ କିଛି ମୃତ ବ୍ୟକ୍ତି ନଜର ଆସିଥାନ୍ତି। ନମ୍ବର 4, ସାଧାରଣତଃ ଯେତେବେଳେ ଆମେ ଏବଂ ଆପଣ ନିଜର କାନ ଉପରେ ହାତ ରଖୁଥାଉ, ଆମକୁ ସେତେବେଳେ କୌଣସି ଶବ୍ଦ ଶୁଭେ ନାହିଁ। କିନ୍ତୁ ଯେଉଁ ବ୍ୟକ୍ତିର ଅନ୍ତିମ ସମୟ ନିକଟବର୍ତ୍ତୀ ହୋଇଥାଏ, ତାଙ୍କୁ କୌଣସି ଶବ୍ଦ ଶୁଣାଯାଏ ନାହିଁ। ନମ୍ବର 5, ଯେଉଁ ବ୍ୟକ୍ତିର ଅନ୍ତିମ ସମୟ ପାଖେଇ ଆସୁଥାଏ, ଅର୍ଥାତ୍ ମରିବାକୁ ଥିବା ବ୍ୟକ୍ତିଙ୍କୁ ପ୍ରତ୍ୟେକ ସମୟରେ ଏମିତି ଲାଗିଥାଏ କି ତାଙ୍କ ସାମ୍ନାରେ କିଛି ଅଚିହ୍ନା ମୁହଁ ଉପସ୍ଥିତ ଅଛି। ନମ୍ବର 6, ବିଜ୍ଞାନ ଅନୁସାରେ ମୃତ୍ୟୁ ପୂର୍ବରୁ ମାନବ ଶରୀରରୁ ଅଜୀବ ଗନ୍ଧ ନିର୍ଗତ ହେବାକୁ ଲାଗିଥାଏ, ଯାହାକୁ ମୃତ୍ୟୁଗନ୍ଧ କୁହାଯାଇଥାଏ ଏବଂ ଯାହାର ଅନୁଭବ କେବଳ ସେହି ବ୍ୟକ୍ତିଙ୍କୁ ହୋଇଥାଏ ଯାହାର ମୃତ୍ୟୁ ଅତି ନିକଟତର ହେବାକୁ ଯାଉଛି। ନମ୍ବର 7, ଦର୍ପଣରେ ମୁହଁ ଦେଖିବା ଦ୍ୱାରା ମୃତ୍ୟୁ ନିକଟତର ଥିବା ବ୍ୟକ୍ତିଙ୍କୁ ଏମିତି ଲାଗିଥାଏ କି ସେ ଆଉ କାହାର ମୁହଁ ଦେଖୁଛି। ସେହି ବ୍ୟକ୍ତିକୁ ତାର ମୁହଁ ସ୍ପଷ୍ଟ ଦେଖାଯାଏ ନାହିଁ। ଯେବେ ସେହି ମନୁଷ୍ୟ ଦର୍ପଣରେ ମୁହଁ ଦେଖିଥାଏ, ତ ସେହି ଦର୍ପଣରେ ନିଜର ଚେହେରା ସ୍ଥାନରେ କୌଣସି ଅନ୍ୟ ବ୍ୟକ୍ତିର ଚେହେରା ଦେଖାଯାଇଥାଏ ବା ସେହି ବ୍ୟକ୍ତିକୁ ନିଜର ଚେହେରା ବିଭିନ୍ନ ପ୍ରକାରର ବିକୃତ ଦେଖାଯାଇଥାଏ, ନିଜ ଚେହେରା ସ୍ପଷ୍ଟ ଭାବରେ ଦେଖା ଦେଇନଥାଏ, ତ ବୁଝିଯାଆନ୍ତୁ ଯେ ସେହି ବ୍ୟକ୍ତିର ମୃତ୍ୟୁ ଏବେ ନିକଟ ଆସିସାରିଛି। ଯେବେ ମନୁଷ୍ୟ ପାଖକୁ ମୃତ୍ୟୁ ନିକଟତର ଆସିଥାଏ, ତ ସେହି ବ୍ୟକ୍ତିର ଶରୀରର ହଳଦିଆ ବା ହାଲୁକା ଲାଲ ଦେଖାଯାଇଥାଏ ଏବଂ ସେହି ବ୍ୟକ୍ତିର ତ୍ୱଚା ଭିତରେ ଭିତରେ ଜଳିବାକୁ ଲାଗିଥାଏ। ଯଦି କୌଣସି ବ୍ୟକ୍ତି ପାପୀ ହୋଇଥାଏ, ତ ସେହି ବ୍ୟକ୍ତିକୁ ନର୍କ ଯିବାର ଆଭାସ ପୂର୍ବରୁ ମିଳିଯାଇଥାଏ। ସେହି ବ୍ୟକ୍ତିର ତ୍ୱଚା ଜଳିବାକୁ ଲାଗିଥାଏ, ଯାହାଦ୍ୱାରା ସେହି ବ୍ୟକ୍ତିକୁ ବହୁତ ଅଧିକ କଷ୍ଟ ମିଳିଥାଏ। ଏବଂ ଗରୁଡ଼ ପୁରାଣ ଅନୁସାରେ ସବୁଠାରୁ ଇମ୍ପୋର୍ଟାଣ୍ଟ, ଯେବେ ମନୁଷ୍ୟର ମୃତ୍ୟୁ ନିକଟତର ଆସିଥାଏ, ତ ସେହି ମନୁଷ୍ୟର ନିଜର ପରଛାଇ ସାଥ ଛାଡ଼ି ଦେଇଥାଏ। ଏହିପରି ମନୁଷ୍ୟକୁ ତେଲ ଓ ପାଣିରେ ନିଜର ଛାଇ ବା ପ୍ରତିବିମ୍ବ ଦେଖା ଦେଇନଥାଏ। ଯଦି କୌଣସି ବ୍ୟକ୍ତି ସାଙ୍ଗରେ ଏମିତି ହୋଇଥାଏ, ତ ସେହି ବ୍ୟକ୍ତିକୁ ବୁଝିଯିବାର ଅଛି ଯେ ତାର ଅନ୍ତିମ ସମୟ ନିକଟତର ହୋଇ ଆସୁଛି। ଯେଉଁ ମନୁଷ୍ୟ ନିଜ ଜୀବନରେ ଭଲ କର୍ମ କରିଥାନ୍ତି, ଯେଉଁ ମନୁଷ୍ୟ ନିଜ ଜୀବନରେ ଭଲ ପୁଣ୍ୟ ଅର୍ଜନ କରିଥାନ୍ତି, ତ ସେହି ବ୍ୟକ୍ତି ପାଖକୁ ଯେବେ ମୃତ୍ୟୁ ନିକଟତର ଆସିଥାଏ, ତ ସେହି ବ୍ୟକ୍ତିର ଆଖି ସାମ୍ନାରେ ଗୋଟିଏ ଦିବ୍ୟ ରଶ୍ମି ଅନୁଭୂତି ହୋଇଥାଏ ଓ ଏହିପରି ବ୍ୟକ୍ତି ମୃତ୍ୟୁକୁ ଡରି ନଥାଏ। କିନ୍ତୁ ଯେଉଁ ବ୍ୟକ୍ତି ପାପ କରିଥାନ୍ତି, ତ ସେହି ବ୍ୟକ୍ତି ପାଖକୁ ମୃତ୍ୟୁ ନିକଟତର ହେବା କ୍ଷଣି ସେହି ବ୍ୟକ୍ତିର ଆଖି ସାମ୍ନାରେ ଭୟଙ୍କର ରୂପ ଥିବା ଯମଦୂତ ଦେଖିବାକୁ ଲାଗିଥାଏ ଏବଂ ସେହି ଭୟଙ୍କର ଯମଦୂତକୁ ଦେଖି ସେହି ପାପୀ ବ୍ୟକ୍ତି ଭୟଭୀତ ହୋଇଯାଇଥାଏ ଓ ନିଜର ପାପ କର୍ମକୁ ପ୍ରାୟଶ୍ଚିତ କରିଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା କିଛି ଜାଣିବା କଥା। ଆପଣଙ୍କୁ ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ତେବେ ନିଶ୍ଚୟ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।